ଏଥର ସରଗରମ ହେବ ମୌସୁମୀ ଅଧିବେଶନ। ମାଳମାଳ ପ୍ରସଙ୍ଗ ରହିଛି ଉଭୟ ଶାସକ ବିରୋଧୀଙ୍କ ପାଖରେ। କେମିତି କରିବେ ଫ୍ଲୋର ମ୍ୟାନେଜମେଣ୍ଟ, କେଉଁ କେଉଁ ସବୁ ପ୍ରସଙ୍ଗ ଉଠାଇବେ, କିଭଳି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବେ, ତାହା ଉପରେ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ଉଭୟ କଂଗ୍ରେସ ଏବଂ ବିଜେପି ବିଧାୟକ ଦଳ ବୈଠକ ବସି ରଣନୀତି ଚୂଡ଼ାନ୍ତ କରିବେ। ନିଯୁକ୍ତି, ରାଜରାସ୍ତାରେ ଶିକ୍ଷକ, କୃଷକ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେର, ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗ ଉଠାଇବାକୁ ଯୋଜନା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ପୂର୍ବରୁ ଅନେକ ଥର ଆପତ୍ତି ଅଭିଯୋଗ କରିଥିଲେ ବିରୋଧୀ। ଏବେ ମୌସୁମୀ ଅଧିବେଶନରେ ସେ ପ୍ରସଙ୍ଗ ଉଠାଇବାକୁ ଯୋଜନା କରୁଛନ୍ତି ବିରୋଧୀ।
ଆଜି ଶିକ୍ଷକ ବ୍ଲକ ହେଡକ୍ୱାର୍ଟରରେ ଏବଂ ଡିଓ ବିଓ ଅଫିସରେ ସେ ଆଜି ଆନ୍ଦୋଳନରେ ବସିଛି। ଆଜି ଦଶମ ଦିନ ହେଲାଣି। ଶିକ୍ଷା ବ୍ୟବସ୍ଥା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହିସାବରେ ଆଗାମୀ ବିଧାନସଭାରେ ଆସିବ ଏବଂ ବିଧାନସଭାରେ ଭାରତୀୟ ଜନତା ପାର୍ଟି ତାର ବିଧାୟକ ଦଳ ବୈଠକ ମଧ୍ୟ 22 ତାରିଖ ଦିନ ବସିବାର ଅଛି। ସେଦିନ ମୁଖ୍ୟ ପ୍ରସଙ୍ଗକୁ ସେ ପୁଣି ଯୋଡ଼ିବ ଏବଂ ବିଧାନସଭାରେ ଓଡ଼ିଶା ସରକାରକୁ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ତାକୁ ଘେରିବ।
ନା ଗଣତନ୍ତ୍ର ପ୍ରତିଷ୍ଠା କରିବାରେ ସେ ସଫଳ ହୋଇଛନ୍ତି, ନା ବିକାଶ କରିବାରେ ସଫଳ ହୋଇଛନ୍ତି। ଆଜି ଏତେ ସଂଖ୍ୟାରେ ଶିକ୍ଷକମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଛୁଟିରେ ଯାଇଛନ୍ତି, ସବୁ ସ୍କୁଲମାନେ ବନ୍ଦ, ଛାତ୍ରମାନଙ୍କର ଭବିଷ୍ୟତ ଜୀବନ ଅନ୍ଧକାର। ଉତ୍ତମ ଶିକ୍ଷକ ରଖିବା ପାଇଁ, ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଭଲ ଦରମା ଦେବା ଦରକାର। ଅତଏବ ସମସ୍ତେ ସରକାରୀ ସ୍କେଲରେ ଦରମା ପାଇବା ପାଇଁ ହକଦାର ଏବଂ ସରକାର ତାଙ୍କୁ ଦେବା ପାଇଁ ବାଧ୍ୟ।
ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ଶାସକ ଦଳ ହାତରେ ବିକାଶ ପାଲଟିବ ମୁଖ୍ୟ ଅସ୍ତ୍ର। ଏହାସହ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଅଡୁଆରେ ପକାଇବାକୁ ବିଜେଡି ରଣନୀତି କରିଛି। ବିଧାନସଭା ଆରମ୍ଭରୁ ବିଜେଡି ବିଧାୟକ ଦଳ ବୈଠକ ବସିବ। ବିଧାନସଭା ଭିତରେ କେଉଁ କେଉଁ ପ୍ରସଙ୍ଗ ଦଳ ଉଠାଇବ ତାହା ଚୂଡ଼ାନ୍ତ କରିବ ଦଳ। କିନ୍ତୁ ବିଜେଡି କହିଛି, ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ତାହାର ଜବାବ ଦେବାକୁ ଦଳ ପ୍ରସ୍ତୁତ।
ଯେଉଁ ପ୍ରସଙ୍ଗ ଉଠେଇବେ ସରକାର ତାର ଉତ୍ତର ଦେବା ପାଇଁ ତ ଆଲୋଚନା କରିବେ ଆମର ଯେଉଁ ବିଧାୟକ ମିଟିଂରେ। ତାଙ୍କର କ'ଣ ନିଶ୍ଚୟ ଅପୋଜିସନର ଇଲେକ୍ସନ ବର୍ଷ, ତାଙ୍କର ବହୁ କଥାକୁ ସେମାନେ ଉଠେଇବାକୁ ଚାହିଁବେ ଏବଂ ସରକାରୀ ଦଳ ମଧ୍ୟ ତାର ଷ୍ଟ୍ରାଟେଜି କରିବ। ସେଇଟା ଆମ ଏମ୍ଏଲ୍ଏ ମାନଙ୍କ ମିଟିଂରେ ନିର୍ଦ୍ଧାରିତ, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କମ୍ୟୁନିକେଟ୍ କରିବ। ସବୁ କଥା ବିଚାର ଆଲୋଚନା କରେ ଏବଂ ତାଙ୍କର କ'ଣ ଅପୋଜିସନର ଷ୍ଟ୍ରାଟେଜି କ'ଣ ତାକୁ ଦେଖିକିରି ନିର୍ଦ୍ଧାରିତ କରାଯିବ।
ଆମେ ବିରୋଧୀ ଦଳର ଯେଉଁ ପ୍ରଶ୍ନ ଉଠିବ ତାର ଜବାବ ମଧ୍ୟ ସରକାର ରଖିବେ। ଶାସକ ଦଳ ଭାବରେ ଆମେ ମଧ୍ୟ ଆଲୋଚନା ଅଂଶଗ୍ରହଣ କରିବୁ। ମୁଖ୍ୟତଃ ଏଠି ବଜେଟ୍ ସେସନ୍ ହେଉଛି, ଅତିରିକ୍ତ ବଜେଟ୍ ଆସୁଛି ଏବଂ ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ଉପରେ ବିଭିନ୍ନ ପ୍ରସଙ୍ଗ ଆମର ଯେଉଁ ଆଲୋଚନା ହେବ। ଏବଂ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ବିକାଶର ଧାରା ହେଉଛି, ଯେଉଁଭଳି ରୂପାନ୍ତରିତ କାର୍ଯ୍ୟକ୍ରମ ହେଉଛି ମାନ୍ୟ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ, ଆମେ ତାକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରିବୁ ଏବଂ ବିଧାନସଭା ମଧ୍ୟ ଏକ ପ୍ରକୃଷ୍ଟ କ୍ଷେତ୍ର ହେବ ଆଲୋଚନା କରିବା ପାଇଁ।
ଆସନ୍ତା 22 ତାରିଖରୁ ବିଧାନସଭା ମୌସୁମୀ ଅଧିବେଶନ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। 22 ତାରିଖ ଦିନ ବିଜେପି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ତା ପୂର୍ବରୁ ସେପ୍ଟେମ୍ବର 21ରେ ବିଧାନସଭା ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ହେବ। 22ରେ ସକାଳ 9ଟାରେ ବାଚସ୍ପତି ନିର୍ବାଚନ ହେବ। ତେଣୁ ଏବେ ପରବର୍ତ୍ତୀ ବାଚସ୍ପତି ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।